ନେଇଯାଅ ୟାଙ୍କୁ। ଯଦି ୟାଙ୍କୁ ନେଇଗଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ, ତାହେଲେ ମୋର କିଛି ବି ଆପତ୍ତି ନାହିଁ। ମୁଁ ୟାଙ୍କୁ ଅଟକେଇବିନି। କିନ୍ତୁ ହଁ, ଏଇଠି ଜେଜେମାଙ୍କ ଘରେ ମୁଁ ତାଙ୍କୁ ଅପେକ୍ଷା କରିବି। ଯେମିତି ଭାଗ୍ୟ ଆମ ଦୁଇ ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧିଦେଲା, ଯଦି ସେମିତି ଭାଗ୍ୟରେ ଆମକୁ ମିଳନ ଥିବ, ତାହେଲେ ଆମେ ନିଶ୍ଚୟ ଏକାଠି ହେବୁ।
ଶ୍ରଦ୍ଧା, ଏ ତମେ କ'ଣ କହୁଛ? ମୁଁ ତମକୁ ଛାଡ଼ି କୁଆଡ଼େ ଯିବି?
ଅଭି, ନୀତି ନିୟମ ବିଧି ବିଧାନ ଏ ସବୁକୁ ବେଖାତିର କରିକି ତମେ ଝିଅକୁ ବାହାଇଥିଲ। ଏମିତି ଦେଖିବାକୁ ଗଲେ ଏ ବାହାଘର ଭ୍ୟାଲ୍ୟୁ କିଛି ନାହିଁ। ଏବେ ତ ଏ ଝିଅ ବି କହିଦେଲା ନା ଯେ ମୁଁ ତମକୁ ମୋ ସାଙ୍ଗରେ ନେଇଯାଏ। Abhi, now you have to come with me. ତମକୁ ଏବେ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଅଭି ଚାଲ।
ଛାଡ଼ ମତେ।
ଅଭି, ତମେ ଚାଲ। ଅଭି ଚାଲ ପ୍ଲିଜ। ଅଭି, ଅଭି ଚାଲ। Abhi, you have to go.
ମା, ମୁଁ ଜାଣିଥିଲି ଶେଷରେ ଏଇଆ ହିଁ ହେବ, ଆଉ ସେୟା ହିଁ ହେଲା। କାରଣ ମୁଁ ଚାହୁଁଥିଲି ଏଇଟା ହିଁ ହଉ। ଏଇଟାକୁ ମୋର ମନମାନି ବୋଲି କହିପାର, ମୋର ଆପତ୍ତି ନାହିଁ। କିନ୍ତୁ ଏତିକି ହେଲା ମା, ଅଯଥାରେ ମୋର ଗୁଡ଼ାଏ ସମୟ ବର୍ବାଦ ହେଇଗଲା। ଆସୁଛି ମା।
ଭାଉଜ, ଏବେ ବୁଝିଲି ଭାଇ ତମକୁ କାହିଁକି ବାହାଲା। ଆଜି ତମେ ତମ ସମ୍ପର୍କ ଉପରେ ଯେଉଁ ଭରସା ଥିବାର ଦେଖେଇଲ, ଦେଖିକି ବହୁତ ଖୁସି ଲାଗିଲା। ଆଉ ହଁ, ଗୋଟେ କଥା କହୁଛି, କାନିରେ ଗଣ୍ଠି ପକେଇ ରଖ, ଭାଇ ତମ ପାଖକୁ ହିଁ ଫେରିବେ। ଆସୁଛି।